ଘାସ କଅଁଳିବା କଥା। ଗାଁର ନାଁ ହେଇପାରେ ରାମଚନ୍ଦ୍ରପୁର। ଗୋଟିଏ ଘରର ବୋହୂ, ତା ବୟସର ହିସାବ କେହି ରଖିନାହିଁ। ନାଁଟି ତାର ମନେ ନାହିଁ ଅନେକ ଲୋକଙ୍କର। ସାମ୍ନା ଶିଳରେ ରହିଛି ଅଧା ବଟା ଚାଉଳ। ବାଡ଼ିରେ ଶ୍ରାବଣର ସଜନା ଗଛରେ ଝୁଲୁଛନ୍ତି ବାଲୁ ବାଲୁ ସମ୍ବାଳୁଆ। ଭୋର ଭୋରରୁ ଦାଣ୍ଡରେ ପଡ଼ିଥିବା ଦୁଇ ଥୋପା ଗୋବର ଗୋଟେଇ ସାରିଛି ସିଏ। ସେଇ ଗୋବରରୁ ବୋହୂର ହାତ ପାଦ ଶିଖେ ତା ଜୀବନରେ ବଞ୍ଚିବା ପାଇଁ କିଛି ନରମ ପଣିଆ। ବୋହୂ ଦିନ ସାରା ବସନ୍ତ ପବନ ପରି ତା ନିଜର ଖୋଲି ଦେଇଥିବା ଦେହକୁ ଧରି ଧରି କାମ କରିଥାଏ। ହାତ ପାପୁଲି ଦୁଇଟି ପଥର ପାଲଟିଛି ଦିନ ଦିନର କର୍ତ୍ତବ୍ୟର ନେହୁରାରେ। ଦୁଇ ପାଦ ସାରା ଲମ୍ବା ଲମ୍ବା ଫଟା ଦାଗ, ଚାଲିଲେ ଦରଜ କରେ। ଆଉ ନିରୀଖେଇ ଦେଖିଲେ ହାତ ପାଦରୁ ତାର ମାଟି ବଢ଼ିଲା ପରି ମନେ ହୁଏ, ଅଥଚ ତା ଚକୁଳିର ଆଣରେ ବାଲି ଟିକିଏ ବି ନଥାଏ। ଗୋଟିଏ ଗାଁର ଗୋଟିଏ ବୋହୂ, କିନ୍ତୁ ଆହୁରି ଅନେକ ଗାଁ ପରି। ସଞ୍ଜ ହେଲେ ପୁଅ ଝିଅଙ୍କୁ ପିଠା ବାଢ଼ି ଦେଇ ଥକ୍କା ମାରି ବସିଯାଏ। ପେଟ ଭିତରେ କାମୁଡ଼ି ହେଲା ପରି ତାର ଦିନ ସବୁ। ଗିରସ୍ତଠୁ ମଝିରେ ମଝିରେ ପିଟା ଖାଉଥାଏ। ଶାଶୁ ଶ୍ୱଶୁରଙ୍କ ସରି ଆସୁଥିବା ଦେହ ଭିତରେ ନିଜେ ଉବୁଟୁବୁ ଖାଏ। କିନ୍ତୁ ପିଲାଏ ଯେତେବେଳେ ଖାଇ ବସନ୍ତି, ସମସ୍ତଙ୍କୁ କେମିତି ତା ଦେହରୁ ଘାସ କଅଁଳିବା ପରି ଲାଗେ।